ରାଜ୍ୟରେ ଲଗାଣ ଲଘୁଚାପ ବର୍ଷାରେ ସ୍ଥିତି ସଙ୍ଗୀନ। ବିଭିନ୍ନ ସ୍ଥାନରେ ଉପୁଜିଛି ବନ୍ୟା ପରିସ୍ଥିତି। ବିଶେଷ ଭାବେ ବନ୍ୟାରେ ପ୍ରଭାବିତ ହୋଇଛି 10ଟି ଜିଲ୍ଲାର ପାଖାପାଖି 39ଟି ବ୍ଲକ। କଟକ, ଯାଜପୁର, ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବୌଦ୍ଧ, ଢେଙ୍କାନାଳ, ନୂଆପଡ଼ା, ଦେଓଗଡ଼ ଓ ସୋନପୁରର ପାଖାପାଖି 997ଟି ଗାଁ କ୍ଷତିଗ୍ରସ୍ତ ହୋଇଛି। ଏହାସହ 4,13,512 ଜଣ ଲୋକେ ପ୍ରଭାବିତ ହୋଇଛନ୍ତି। ଜଳବନ୍ଦୀ ହୋଇ ରହିଛି 551ଟି ଗାଁ। ଅନ୍ୟପଟେ ବୁଢ଼ାବଳଙ୍ଗ ଓ ବୈତରଣୀର ଜଳସ୍ତର କମୁଛି, ବିପଦ ସଂକେତ ତଳେ ପ୍ରଭାବିତ ହେଉଛି। ତେବେ ଯାଜପୁରରେ ସ୍ଥିତି ସୁଧାର ହେବାକୁ ଆଉ 48 ଘଣ୍ଟା ଲାଗିବ। କେବଳ ଯାଜପୁର ଜିଲ୍ଲାରେ ବୈତରଣୀ ବନ୍ୟାରେ ପ୍ରଭାବିତ ହୋଇଛନ୍ତି 124ଟି ଗ୍ରାମ ପଞ୍ଚାୟତର 4 ଲକ୍ଷ ଲୋକେ। ଯାଜପୁର ଜିଲ୍ଲାରେ ଉଦ୍ଧାର ଓ ରିଲିଫ କାମରେ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ମୁତୟନ ଅଛନ୍ତି। ଯାଜପୁର ଜିଲ୍ଲାକୁ ଆଉ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଓ 10ଟି ବୋଟ୍ ପଠାଯିବ। ଏପଟେ ହୀରାକୁଦର ଗେଟ୍ ଖୋଲିବା ପରେ ମହାନଦୀର ଜଳସ୍ତର ବଢ଼ିବା ଫଳରେ ସହରର ତଳି ଅଞ୍ଚଳଗୁଡ଼ିକୁ ମହାନଦୀ ବନ୍ୟା ଜଳ ପଶିଯାଇ ଲୋକଙ୍କର ଅନେକ କ୍ଷୟକ୍ଷତି କରିଛି। ମହାନଦୀରେ ଦେଖାଦେଇଛି ବଡ଼ ବନ୍ୟା ଆଶଙ୍କା। ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ 8 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ପ୍ରାୟ 7 ଲକ୍ଷ ଜଳ ମହାନଦୀରେ ପ୍ରବାହ ହେଉଛି, ଯାହାଫଳରେ ଫୁଲିଛି ମହାନଦୀର ଉପନଦୀ ଚିତ୍ରପଳା। କଟକ ଜିଲ୍ଲା ସାଲେପୁରରେ ପ୍ରବେଶ କରିଛି ବନ୍ୟା ପାଣି। ଫଳରେ ଚିତ୍ରପଳା ନଦୀ ଅବବାହିକାରେ ଥିବା ତଳି ଅଞ୍ଚଳର ଲୋକେ ଆତଙ୍କିତ ହୋଇଛନ୍ତି। କିଛି ଅଞ୍ଚଳରେ ପ୍ରବେଶ କରିଛି ବନ୍ୟା ଜଳ। ଲୋକଙ୍କ ଘରେ ପାଣି ପଶିଯିବା ବେଳେ ରାସ୍ତାଘାଟ ବି ବୁଡ଼ିଯାଇଛି। ସେହିପରି ଆଜି ମଧ୍ୟରାତ୍ରି ସୁଦ୍ଧା ମୁଣ୍ଡୁଳିରେ 10 ଲକ୍ଷ କ୍ୟୁସେକ୍ ଜଳ ପହଞ୍ଚିବ। ଏନେଇ କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲାର ଛୋଟ ଛୋଟ ନଦୀ ପ୍ରଭାବିତ ହେବ। ସେଥିପାଇଁ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି। ଅନ୍ୟପଟେ ରାଜ୍ୟ ସରକାରଙ୍କ ପ୍ରାରମ୍ଭିକ ଆକଳନରୁ ଏହା ଜଣାପଡ଼ିଛି କି କ୍ଷତିଗ୍ରସ୍ତ ହୋଇଛି 1364ଟି ଘର, 74,271 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। 16,684 ଜଣ ବନ୍ୟା ବିପନ୍ନଙ୍କୁ 100ଟି ଆଶ୍ରୟସ୍ଥଳୀରେ ରଖାଯାଇଛି। ପ୍ରଭାବିତ ହୋଇଛି ପାଞ୍ଚଟି ସହରାଞ୍ଚଳ। ବନ୍ୟା ପରିସ୍ଥିତିରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1,05,881ଟି ପ୍ରାଣୀ ସମ୍ପଦ କ୍ଷତିଗ୍ରସ୍ତ ହୋଇଛନ୍ତି। Bureau report, K news Odisha.